କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ କଠୋର ନିଷ୍ପତ୍ତି। ଆଜି ମଧ୍ୟରାତ୍ରିରୁ ସମସ୍ତ 30 ଜିଲ୍ଲା ଲକଡାଉନ ଘୋଷଣା କଲେ ସରକାର। ଅବଶିଷ୍ଟ 16 ଜିଲ୍ଲା ଲକଡାଉନ ଘୋଷଣା। ଆଜିଠାରୁ 29 ଯାଏଁ ରାଜ୍ୟ ଭିତରେ ଚଳାଚଳ କରିବନି କୌଣସି ଯାତ୍ରୀବାହୀ ବସ୍। ଗତ ମଧ୍ୟରାତ୍ରିରୁ ବନ୍ଦ ରହିଛି ସମସ୍ତ ସିଟି ବସ୍ ସେବା। ଆଜି ରାତିରୁ ବନ୍ଦ ହେବ ଡୋମେଷ୍ଟିକ୍ ବିମାନ ସେବା। କରୋନା ସଂକ୍ରମଣ ରୋକିବାକୁ ଦେଶର 30 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ସୀମାବର୍ତ୍ତୀ ସମସ୍ତ 107 ଚେକପୋଷ୍ଟରେ କଟକଣା। ଜଳ, ସ୍ଥଳ, ଆକାଶପଥ ସବୁଠି ଇମିଗ୍ରେସନ ଚେକପୋଷ୍ଟ ବନ୍ଦ। ଲକଡାଉନ କଟକଣା ଅବମାନନା ପରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ସେପଟେ ପୁଣି ଥରେ ହୋମ୍ କ୍ୱାରେଣ୍ଟାଇନ୍ ଅବମାନନା ଅଭିଯୋଗରେ ଗଞ୍ଜାମରେ ଜଣଙ୍କ ବିରୋଧରେ ମାମଲା ରୁଜୁ। କରୋନା କବ୍ଜାରେ ବିଶ୍ୱର 195 ଦେଶ। ଭାରତରେ ମୃତ୍ୟୁ ସଂଖ୍ୟା 9, ଆକ୍ରାନ୍ତଙ୍କ ସଂଖ୍ୟା 471। ଇଟାଲୀରେ ମୃତ୍ୟୁ ସଂଖ୍ୟା 6077କୁ ବୃଦ୍ଧି। ସେପଟେ ସାରା ବିଶ୍ୱରେ ଆରୋଗ୍ୟ ହେଲେଣି 86% ଆକ୍ରାନ୍ତ। କରୋନା ପାଇଁ ଦିଲ୍ଲୀ ଲକଡାଉନ ଘୋଷଣା ପରେ ଶାହିନବାଗରୁ ଆନ୍ଦୋଳନକାରୀଙ୍କୁ ହଟାଇଲା ପୋଲିସ। ଖାଲି କରାଗଲା ଧାରଣାସ୍ଥଳ। ସିଏଏ ପ୍ରତ୍ୟାହାର ଦାବିରେ ଦୀର୍ଘଦିନ ଧରି ଚାଲିଥିଲା ଆନ୍ଦୋଳନ। ଏବଂ ଆଜି ମଧ୍ୟପ୍ରଦେଶ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଶିବରାଜ ସିଂ ଚୌହାନ। ଗତକାଲି ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ଚତୁର୍ଥ ଥର ଲାଗି ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ଗାଦି।